ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋମାତାର ଆଖ୍ୟା ଦିଆଯାଇଛି। ଗୋମାତା ବଞ୍ଚିଥିବା ଅବସ୍ଥାରେ ଦୁଗ୍ଧ, ସର, ଲବଣୀ, ଦହି, ଘିଅ ଏବଂ ଏହାର ଗୋବରରୁ ଜାଳେଣି ପ୍ରସ୍ତୁତ କରାଯାଏ। ତାହା ଆମର ଦୈନନ୍ଦିନ ଜୀବନରେ ଇନ୍ଧନ ରୂପେ ବ୍ୟବହୃତ ହୁଏ। ଭଗବାନ ଶ୍ରୀକୃଷ୍ଣ ଗୋପାଳ ଘରେ ଜନ୍ମଲାଭ କରିଥିଲେ। ଗୋ ଅର୍ଥ ଗାଈ ଏବଂ ଗୋ ଅର୍ଥ ଜ୍ଞାନ। ଗୋକୁ ରକ୍ଷା କରିବା ଅର୍ଥ ଜ୍ଞାନକୁ ରକ୍ଷା କରିବା। ସେଥିପାଇଁ ଜ୍ଞାନକୁ ରକ୍ଷା କରିବା ପାଇଁ ଗୋପାଳ ଘରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜିର ମାନବ ସମାଜରେ କଳିଯୁଗ ମଣିଷ ଗୋ ହତ୍ୟା ଏବଂ ଗୋ ଚାଲାଣ କରିବା ପାଇଁ ପଶ୍ଚାତପଦ ଦେଉନାହାନ୍ତି। କେବଳ ଓଡ଼ିଶାରେ ନୁହେଁ, ଭାରତର କୋଣ ଅନୁକୋଣରୁ ହଜାର ସଂଖ୍ୟକ ଗୋମାତାଙ୍କୁ ବିଦେଶରେ ଭକ୍ଷଣ କରିବା ପାଇଁ ବିକ୍ରି ଚାଲିଛି। ଏହାକୁ ତୀବ୍ର ବିରୋଧ କରି ଓ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ସୁରକ୍ଷା ସେନା ମଞ୍ଚ ତରଫରୁ ଗତକାଲି ଭୁବନେଶ୍ୱର ରାଜମହଲ ଛକଠାରେ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି ଏବଂ ରାଜ୍ୟପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଆଗାମୀ ଦିନରେ ଗୋଚାଲାଣକୁ ଯଦି ରୋକା ନଯାଏ, ତେବେ ଓଡ଼ିଶା ସୁରକ୍ଷା ସେନା ମଞ୍ଚ ଏକ ବିଶାଳ ସେନା ସମାବେଶ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ହିନ୍ଦୁ ଧର୍ମର ସଂସ୍କୃତିକୁ ରକ୍ଷା କରିବାକୁ ଯାଇ ଓଡ଼ିଶା ସୁରକ୍ଷା ସେନା ମଞ୍ଚର ସମ୍ପାଦକ ସତ୍ୟବ୍ରତ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ସତ୍ୟବ୍ରତ ପଣ୍ଡା, ଓଡ଼ିଶା ସୁରକ୍ଷା ସେନା ରାଜ୍ୟ ସାଧାରଣ ସମ୍ପାଦକ।
ବିଶାଳ ଗଣଧାରଣା, ଗୋସେବା, ଗୋଚାଲାଣ, କ'ଣ କହିବେ ସେ ବିଷୟରେ? ଆପଣ ଧାରଣା ଏତେ ଏତେ ସମୟ ଧରି ଖରାରେ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ? ଗଭର୍ଣ୍ଣର ପାଖରେ ଆପଣଙ୍କର ମତକୁ ନେଇ ପହଞ୍ଚିଛନ୍ତି ଲିଖିତ ମାଧ୍ୟମରେ, କ'ଣ କହିବେ?
ଆଜି ଏ ଯେଉଁ ଓଡ଼ିଶା ସୁରକ୍ଷା ସେନା ଏବଂ ହିନ୍ଦୁ ଏକତା ମଞ୍ଚ ଆନୁକୂଲ୍ୟରେ ଓଡ଼ିଶାରେ ସଶକ୍ତ ଗୋ ସୁରକ୍ଷା ଆଇନ ପ୍ରଣୟନ ଦାବିରେ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି, ଯେକୁ ଆଗାମୀ ଦିନରେ କେମିତି ଓଡ଼ିଶା ମାଟିରେ ନୂତନ ଭାବେ ଗୋ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନ କି ଏତେ ମାତ୍ରା କଠୋର ଦଣ୍ଡ ଦିଆଯାଉ ଯେ କି ଗୋ ଚାଲାଣକାରୀ, ଗୋ ତସ୍କରକାରୀ କେବେ ବି ମାତ୍ର କେବେ ବି ସେ ଚିନ୍ତା କରିବେନି ଆଉ ଗୋ ହତ୍ୟା କରିବା ପାଇଁ କି ଗୋ ଚାଲାଣ କରିବା ପାଇଁ। ଦେଖନ୍ତୁ, ଯଦି ରାଜରାସ୍ତାରେ ଆମେ ଯାଉଛେ, ସାମାନ୍ୟ ହେଲମେଟ୍ ପାଇଁ ଯଦି ହଜାର ହଜାର ଟଙ୍କା ଫାଇନ୍ ହେଉଛି, ଯଦି ଗୋ ଚାଲାଣକାରୀକୁ ଯଦି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ହୁଅନ୍ତା, ପୁରୁଣା ଆଇନ ଅନୁସାରେ ଯେଉଁ 100 ଟଙ୍କା ଫାଇନ୍ ଅଛି, ତାଙ୍କୁ ସେ ବହୁତ ଶସ୍ତା ହେଉଛି। ଯଦି ସେ ଗୋ ଚାଲାଣ ଗାଡ଼ିରେ ଯଦି 10 ଲକ୍ଷ ଟଙ୍କାର ଗୋରୁ ମାତା ଅଛନ୍ତି, ଯଦି ଫାଇନ୍ଟା 20 ଲକ୍ଷ ଟଙ୍କା ହୁଅନ୍ତା, ନିଶ୍ଚିନ୍ତ ଭାବେ ତାଙ୍କୁ ଆର୍ଥିକର ବୋଝ ଲାଗନ୍ତା ଏବଂ ସେ ନିଶ୍ଚିନ୍ତ ଭାବେ ଗୋ ଚାଲାଣ, ଗୋ ହତ୍ୟା ବନ୍ଦ କରେ।
ପ୍ରତ୍ୟେକ ମହମ୍ମଡ଼ିଆନ ଲୋକ ଗୋଚାଲାଣ କରୁଛନ୍ତି, ଏଇଟା ସବୁ ଜାଣିବା ସତ୍ତ୍ୱେ କେହି କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ଆଜି ଆସିକି ବିଶାଳ ଗଣଧାରଣା କରୁଛନ୍ତି, ସେ ବିଷୟରେ ଆଉ ଏ ବିଷୟରେ ତର୍ଜମା କଲେ କ'ଣ ଆଜ୍ଞା ଉତ୍ତର ରଖିବେ ଆପଣ?
ଦେଖନ୍ତୁ, ବାରମ୍ବାର ଦୀର୍ଘ 10 ବର୍ଷ ହେଲା ଓଡ଼ିଶା ମାଟିରେ ଓଡ଼ିଶା ସୁରକ୍ଷା ସେନା ଏ ରାଜଭବନ ସମ୍ମୁଖରେ ଏଇ ଗୋ ସୁରକ୍ଷା ଆଇନ ଦାବି କରିକି ଆସୁଛି। ବିଧାନସଭା ଘେରାଉ କରୁଛି, ନବୀନ ନିବାସ ଘେରାଉ କରୁଛି, କିନ୍ତୁ ସରକାର ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛନ୍ତି। ସରକାର ଦୋଷାରୋପ କରୁଛନ୍ତି କେନ୍ଦ୍ର ସରକାରଙ୍କର, ଏଇଟା ହେଉଛି ଏ ଆଇନ ପ୍ରଣୟନ କରିବା କେନ୍ଦ୍ର ସରକାର। କିନ୍ତୁ ଆକ୍ଚୁଆଲ ଆଇନ ଯଦି ଓଡ଼ିଶା ମାଟି ରାଜ୍ୟରେ ପ୍ରଣୟନ କରିବ, କ୍ଷମତା ହେଉଛି ରାଜ୍ୟ ସରକାରଙ୍କ। ରାଜ୍ୟ ସରକାର ଚାହିଁଲେ ଓଡ଼ିଶା ମାଟିରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରାଯିବ।
ଓଡ଼ିଶା ସୁରକ୍ଷା ସେନାର ଆଗାମୀ ସବୁ କ'ଣ ଯୋଜନା ସବୁ ରହିଛି?
ଓଡ଼ିଶା ସୁରକ୍ଷା ସେନାର ଆଗାମୀ ହେଉଛି କିପରି ଭାବେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ସୁରକ୍ଷା ହେବେ, ମଠ ମନ୍ଦିର ସୁରକ୍ଷା ହେବ, ସମସ୍ତ ମଠ ମନ୍ଦିର ସରକାର ନିୟନ୍ତ୍ରଣ ମୁକ୍ତ ହେବ, ଗୋମାତା ସୁରକ୍ଷା ହେବ। ଏସବୁ ଦାବିରେ ଓଡ଼ିଶା ସୁରକ୍ଷା ସେନା ଦୀର୍ଘ 2014ରୁ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ତା ଦାବି ରଖିବ, କାର୍ଯ୍ୟ କରି ଆସୁଛି, କରିବ ବି ମଧ୍ୟ।
ଏଇ ଯେଉଁ ଦାବି ଆପଣ ରଖିଲେ, ଏଇ ଦାବି ଯଦି କୌଣସି ପ୍ରକାର କଥା ଆପଣ ନ ରଖୁଛନ୍ତି ସରକାର, ଆପଣ ଆ ପ୍ରତିବାଦରେ କ'ଣ ଆଗାମୀ ଦିନମାନଙ୍କରେ କରିବେ?
ଏ ଦାବି ଯଦି ବାରମ୍ବାର ସତ୍ତ୍ୱେ ସରକାରଙ୍କ ନିଦ୍ରା ନ ଭାଙ୍ଗୁଛି, ତାହେଲେ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଆମେ ଏକଜୁଟ କରିକି ଏଇ ଓଡ଼ିଶା ମାଟିରେ, ଏଇ କ୍ୟାପିଟାଲରେ, ଲୋୟର ପିଏମଜି କି ଏଭଳି ମାତ୍ରା ଜନ ମାନେ ସମାବେଶ କରିବୁ, ଯେପରି ସରକାର ଦୋହଲି ଯିବେ, ବାଧ୍ୟ ହେବେ ଓଡ଼ିଶା ମାଟିରେ ସଶକ୍ତ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବା।
ପ୍ରତ୍ୟେକ ଜନସାଧାରଣ କ'ଣ ବାର୍ତ୍ତା ରଖିବେ ଆପଣଙ୍କ ତରଫରୁ?
ମୁଁ ସମସ୍ତ ଜନସାଧାରଣ ଅନୁରୋଧ କରୁଛି, ଯିଏ ଯେକୌଣସି କୋଣରେ ଥାଆନ୍ତୁ, ଜିଲ୍ଲା ହୁଅନ୍ତୁ, ଗ୍ରାମ ହୁଅନ୍ତୁ, ବ୍ଲକ ହୁଅନ୍ତୁ, ସମସ୍ତେ ଧର୍ମ, ଗୋମାତା ସୁରକ୍ଷା ପାଇଁ ସମସ୍ତେ ଯଦି ନିଜେ ନିଜେ ସଚେତନ ହେଇପାରିବେ, ତାହେଲେ ନିଶ୍ଚିତ ରୂପେ ଆମେ ସୁରକ୍ଷା ହେଇପାରିବା, ଗୋମାତା ସୁରକ୍ଷା ହେଇପାରିବା।
ମୁଁ ଏହାକୁ ସରକାରଙ୍କର ଗଠନ କରିଥିବା ଅନ୍ୟାନ୍ୟ ବିଧାୟକମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ଜାଗାରେ ଗୋ ଚାଲାଣ ହେଉଛି, ଆପଣ ତାକୁ ବିରୋଧ କରନ୍ତୁ ଆଉ ପବ୍ଲିକକୁ ହଇରାଣ ନ କରନ୍ତୁ। ଯେକୌଣସି ହିନ୍ଦୁ ଭାଇ ଗୋରୁକୁ ସୁରକ୍ଷା ଦେବା ପାଇଁ, ଗୋରୁ ଚାଲାଣକୁ ବନ୍ଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ସେମାନଙ୍କୁ ଥାନାକୁ ନ ନେଇ ଏବଂ ସେମାନଙ୍କୁ ସସମ୍ମାନ ରାସ୍ତାକୁ ଛଡ଼ାଯାଉ। ଯେଉଁ ଗୋରୁ ଗାଡ଼ିଟିକୁ ଆମ ହିନ୍ଦୁ ଭାଇମାନେ ଧରୁଛନ୍ତି, ତ ସେୟାକୁ ହିଁ ସିଜ୍ କରାଯାଉ। ଏହା ସରକାରଙ୍କ ପାଖରେ ମାନେ ଆନ୍ତରିକ ଭାବରେ ଜଣାଉଛି, ୟାକୁ ନିହାତି ଭାବରେ କାର୍ଯ୍ୟ କରା।